Jay Jagannath. I am Sushant Kumar Sahu. Welcome to Sushant Classes. ଦେଖ ପିଲାମାନେ, ୟା ପୂର୍ବରୁ ମୁଁ ତୁମକୁ ପଢ଼େଇଥିଲି ଅନୁଶୀଳନୀ 7A, ମୋର କ'ଣ ଅଷ୍ଟମ ଶ୍ରେଣୀ ବୀଜଗଣିତର 7A ପର୍ଯ୍ୟନ୍ତ ପଢ଼େଇଥିଲି। ଆଜି ଆମେ 7Bରୁ ଷ୍ଟାର୍ଟ କରିବା। 7Bର କ୍ୱେଶ୍ଚନ୍ 1 ଦେଖ କ'ଣ କହୁଛି। କୌଣସି ଏକ ସଂଖ୍ୟାର 4 ବିଭକ୍ତ 5 ସେଇ ସଂଖ୍ୟାର 3 ବିଭକ୍ତ 4 ଠାରୁ 4 ଅଧିକ, ସଂଖ୍ୟାଟି ସ୍ଥିର କର। କୌଣସି ଏକ ସଂଖ୍ୟାର 4 ବିଭକ୍ତ 5, ସେଠି କ'ଣ ଅଜ୍ଞାତ ରାଶି ଗୋଟେ ନେବା। ଆମେ ଜାଣିନୁ ସଂଖ୍ୟାଟି କେତେ। ତାହେଲେ ଆମେ ଆରମ୍ଭ କରିବା କ'ଣ ମନେକର ସଂଖ୍ୟାଟି ଏକ୍ସ, ସଂଖ୍ୟାଟି ଏକ୍ସ, ଏ ରୁ ଜେଡ୍ ପର୍ଯ୍ୟନ୍ତ ଯେକୌଣସି ଲେଟର ତ ନେଇପାରିବ। ଏକ୍ସ ନେଲି। କୌଣସି ସଂଖ୍ୟାର 4 ବିଭକ୍ତ 5, ତାହେଲେ ଏକ୍ସ ର 4 ବିଭକ୍ତ 5। ତାହେଲେ ପ୍ରଶ୍ନ ଅନୁସାରେ ବା ପ୍ରଶ୍ନାନୁସାରେ ଏକ୍ସ ର ସେଇ ସଂଖ୍ୟାର କହିଛି, ଏକ୍ସ ର 4 ବିଭକ୍ତ 5 ସେଇ ସଂଖ୍ୟା, କୋଉ ସଂଖ୍ୟା ନା ସେଇ ଏକ୍ସ, ଏକ୍ସ ର 3 ବିଭକ୍ତ 4 ଠାରୁ କେତେ ଅଧିକ ନା 4 ଅଧିକ। ଦେଖ, ଏକ୍ସ ର 4 ବିଭକ୍ତ 5, ସଂଖ୍ୟାଟା 4 ବିଭକ୍ତ 5, ସେଇ ସଂଖ୍ୟାଟି ଏକ୍ସ, ଏକ୍ସ ର 3 ବିଭକ୍ତ 4 ଠାରୁ 4 ଅଧିକ। ତାହେଲେ ଏଇଟା ଫେଡ଼ିଦେଲେ ବା ମାଇନସ୍ କରିଦେଲେ 4 ହେଇଯିବ। ଯେହେତୁ ଏଇଟା ବଡ଼ ସଂଖ୍ୟା ଅଛି, ଇଏ ଅଧିକ ଅଛି 4, ତାହେଲେ ଏଇ ସଂଖ୍ୟା, ଏଇ ଯୋଉ ଏକ୍ସ ର 4 ବିଭକ୍ତ 5 ରୁ ଆମେ ଏକ୍ସ ର 3 ବିଭକ୍ତ 4କୁ ମାଇନସ୍ କରିଦେଲେ 4 ହବ। ବୁଝିପାରୁଛ? ତାହେଲେ ଆମେ ସମାଧାନ କରିବା। Implies that x into 4 by 5 minus x into 3 by 4 is equal to 4. ବୁଝିପାରିଲ? ତାହେଲେ କ'ଣ ହବ? Implies that x into 4 କେତେ ହବ? 4x by 5 minus x into 3, 3x by 4 is equal to 4. ତାହେଲେ 5 4 ର ଲସାଗୁ ନେବା। 5 4 ଲସାଗୁ ତୁମେ ଜାଣିଛ, ଲସାଗୁ ନିର୍ଣ୍ଣୟ ଜାଣିଛ। ମୌଳିକ ସଂଖ୍ୟାରେ ହରଣ କର। 2ରେ 5 ହରି ହେବ ନାହିଁ, ବୁଲେଇ ଦିଅ। 2 2 4, ପୁଣି 2ରେ ହବ। 5 ହରି ହେବ ନାହିଁ ଯେହେତୁ, ତାକୁ ପୁଣି ଆଉଥରେ ଲେଖିଦେବ। 2 କେ 2, 5, 5 କେ 5, ଏକଟା ଉଲେଇ ଦେବ। ତାହେଲେ ଲସାଗୁ ହେଲା କେତେ? 2 ଗୁଣ 2 ଗୁଣ 5 ଲସାଗୁ। 2 2 4, ପଞ୍ଚା 20। ଅନ୍ୟ ପକ୍ଷରେ କହିବାକୁ ଗଲେ 5 ଆଉ 4ର ମୌଳିକ ମାନେ ସାଧାରଣ ଗୁଣନୀୟକ ନାହିଁ, 1 ଛଡ଼ା ଯେହେତୁ ସାଧାରଣ ଗୁଣନୀୟକ ନାହିଁ, ତାହେଲେ ଆମେ କ'ଣ କରୁ? ଯେଉଁ ସଂଖ୍ୟା ଦୁଇଟି ହଉ ବା ଅଧିକ ହଉ, ଯଦି ଆମେ ତାର ଲସାଗୁ କାଢୁଛୁ, ସେମାନଙ୍କର ସାଧାରଣ ଗୁଣନୀୟକ ନଥିବ, ତାହେଲେ ତାକୁ ଆମେ ଗୁଣ କରିଦେବା ବା ଇଣ୍ଟୁ କରିଦେବା। 5 ଇଣ୍ଟୁ 4 20, 20 ହେଇଗଲା। ବୁଝିପାରୁଛ? ଡାଇରେକ୍ଟ ବି କରିପାରିବ। ତେଣୁ 20 ହେଲା, ଏଇଠି ଲେଖିଦିଅ 20। ତାହେଲେ ସିଷ୍ଟମ କ'ଣ? ଏଇଟା ହେଲା ଭାଜ୍ୟ, ଏଇଟା ହେଲା ଭାଜକ। ଭାଜ୍ୟକୁ ଭାଜକରେ ହରିବ, ହରଟା ହେଲା ଭାଜକ। 20 ଡିଭାଇଡେড 5, 5 20 4, ତାକୁ କ'ଣ ଲବରେ ଗୁଣିବ। 5 20, 20କୁ 5 ରହିଲ 4 ହେଲା, 4କୁ 4, 4 ଏକ୍ସରେ ଗୁଣିବ। 4 x, 4 into 4 x is equal to 16 x. Exactly 20କୁ 4 ହରଣ କରିବ, 4 ପଞ୍ଚା 20, 5 ହେଲା। ଲବରେ ଗୁଣନ କରିବ ଏ ଭଗ୍ନାଂଶର, 5 3 15, 15 x is equal to 4। ବୁଝିପାରୁଛ? ତାହେଲେ 16 ଏକ୍ସରୁ 15 ଏକ୍ସ ଗଲା, ରହିଲା କେତେ? ଏକ୍ସ, ଗୋଟିଏ ଏକ୍ସ ରହିଲା। X by 20 is equal to 4। ବର୍ତ୍ତମାନ ତୁମେ କ'ଣ କରିବ? ବଜ୍ର ଗୁଣନ କରିବ। ବଜ୍ର ଗୁଣନ କ'ଣ ନା a by b is equal to c by d। ଏଟା କ'ଣ ହବ? A into d is equal to b into c। ତୁମେ ଜାଣିଛ ବଜ୍ର ଗୁଣନ। ତାହେଲେ 4 ମାନେ କ'ଣ? 4 ତଳେ 1 ଅଛି, ତାହେଲେ ଏକ୍ସ ଇଣ୍ଟୁ 1, 1 ଲେଖିଲେ ହବ, ନହେଲେ ବି ଚଳିବ, is equal to 4 into 20। ତୁମେ ବୁଝିବା ପାଇଁ 1 ଲେଖିଛି, କାହିଁକିନା 4 ତଳେ 4 ଯଦି ଲବ ହୁଏ, 1 ହର ହବ ନିଶ୍ଚୟ। ତାହେଲେ ଦେୟାରଫୋର ଅତଏବ x is equal to 80। ତାହେଲେ ସଂଖ୍ୟାଟି ବାହାରି ପଡ଼ିଲା। ବୁଝିପାରୁଛ? ଅତଏବ କ'ଣ ଲେଖିବ? ସେ କହିଛି ସଂଖ୍ୟାଟି ସ୍ଥିର କର। ଅତଏବ ସଂଖ୍ୟାଟି 80 ଅଟେ। ତେଣୁ ଏଠି ଆମେ ଗୋଟେ ଅଜ୍ଞାତ ରାଶି ନେବା। ହଁ, ଏ ତା ନାଁ ଏ ଦିଅ ବା ବି ଦିଅ।
ବା ପି ଦିଅ ବା ଏକ୍ସ ଦିଅ, ତା ମାଧ୍ୟମରେ ଆମେ ତାକୁ ସମାଧାନ କରିବା। ସମୀକରଣଟେ ତିଆରି କରିବାକୁ ପଡ଼ିବ ଆମକୁ। ସମୀକରଣ ମାଧ୍ୟମରେ ଏଟା ସମାଧାନ ହେଲା। କ୍ୱେଶ୍ଚନ ନମ୍ବର 1 ସରିଲା। ଆମେ କ୍ୱେଶ୍ଚନ ନମ୍ବର 2କୁ ଯିବା। କ୍ୱେଶ୍ଚନ ନମ୍ବର 2, କେଉଁ ସଂଖ୍ୟାର 1 ବିଭକ୍ତ 3, ଏକ୍ଜାକ୍ଟଲି ସେଇଭଳିଆ ଗୋଟେ ଦେଇଛି। କେଉଁ ସଂଖ୍ୟାର 1 ବିଭକ୍ତ 3, 1/3, ଏହାର 1 ବିଭକ୍ତ 4 ଅପେକ୍ଷା 6 ଅଧିକ? ଏହାର 1 ବିଭକ୍ତ 4 ଅପେକ୍ଷା କ'ଣ 6 ଅଧିକ, 6 ଅଧିକ। ତାହେଲେ କେଉଁ ସଂଖ୍ୟାର 1 ବିଭକ୍ତ 3 ଏହାର 1 ବିଭକ୍ତ 4 ଅପେକ୍ଷା 6 ଅଧିକ? ଏଟା ହେଲା ପ୍ରଶ୍ନ। ଉତ୍ତର ତୁମେ କ'ଣ କରିବ? ଉତ୍ତର ସେଇ ସେୟା କରିବ। ସଂଖ୍ୟାଟି ଆମେ ଜାଣିନୁ, ଯେହେତୁ ଆମେ ଜାଣିନୁ, ଏକ୍ସ ନେଇଯିବା। ମନେକର ସଂଖ୍ୟାଟି ଏକ୍ସ, ମାନେ ଏକ୍ସ ଦ୍ୱାରା ଆମେ ତାକୁ ବାହାର କରିବା ସଂଖ୍ୟାଟି କେତେ, is equal to X. ତାହେଲେ ପ୍ରଶ୍ନ ଅନୁସାରେ କ'ଣ? ପ୍ରଶ୍ନାନୁସାରେ, ପ୍ରଶ୍ନ ଯାହା କହିଛି, ପ୍ରଶ୍ନାନୁସାରେ କେଉଁ ସଂଖ୍ୟାରେ 1 ବିଭକ୍ତ 3, ତାମାନେ ଏକ୍ସ ସଂଖ୍ୟାଟି ଆମେ ଏକ୍ସ ନେଲୁ, ତାହେଲେ ଏକ୍ସ ର 1 ବିଭକ୍ତ 3, ଏଠି ବି ସେ ଅଧିକ, ସେଠି ବି ଅଧିକ କହିଥିଲା, ଏଠି ବି ସେ ଅଧିକ କହିଛି। ଏହାର ମାନେ ସେ ଏକ୍ସ ର 1 ବିଭକ୍ତ 4 ଅପେକ୍ଷା 6 ଅଧିକ, 1 ବିଭକ୍ତ 4 ଅପେକ୍ଷା 6 ଅଧିକ। ବୁଝିପାରିଲ? କିଛି କଷ୍ଟ ନାହିଁ କି ନାହିଁ? କେବଳ ଏଠି ଏକ୍ସଟା ଆମକୁ ନେବାକୁ ପଡୁଛି। Implies that x into 1 by 3 minus x into 1 by 4 is equal to 6. କେତେ ହବ? X by 3 minus x by 4 is equal to 6. 3 ଆଉ 4 କ'ଣ ଲସାଗୁ କାଢ଼ିବ ବା LCM। ଯେହେତୁ 3 ଆଉ 4 ର କୌଣସି 1 ଛଡ଼ା କୌଣସି ସାଧାରଣ ଗୁଣନୀୟକ ନାହିଁ, ତ ଲସାଗୁ କ'ଣ ହବ? ସଂଖ୍ୟା ଦୁଇଟି ଗୁଣିଦେବ। 3 ଚଉ 12, 12 3 ହରିଲେ 4, 3 ଚଉ 12, 4 ଗୁଣ ଏକ୍ସ 4x। ସେଭଳି 12 4 ହରିଲେ 3, 3 ଗୁଣ x 3x is equal to 6. Implies that 4x minus 3x is equal to x, x by 12 is equal to 6. ମାନେ 6 ମାନେ 6 by 1, ବଜ୍ରଗଣ କହିଥିଲି କ'ଣ? A by B, ଲେଖିଦଉଛି ଆଉ ଥରେ, A by B is equal to C by D. ତାହେଲେ A ସହିତ D କୁ ଇଣ୍ଟୁ କରିବ, B ସହିତ C କୁ ଇଣ୍ଟୁ କରିବ। ତେଣୁ ବର୍ତ୍ତମାନ ମୁଁ କ'ଣ କରିବି? X ସହିତ 1 କୁ ଇଣ୍ଟୁ କରିବି। X into 1 is equal to 6 into 12, ଏଇଭଳିଆ ଯିବ। Therefore x is equal to 72, 1272। ତାହେଲେ x ର ମୂଲ୍ୟ ବାହାରି ପଡ଼ିଲା। ଅତଏବ କ'ଣ କହିଛି? କେଉଁ ସଂଖ୍ୟାରେ 1 ବିଭକ୍ତ 3? ତାହେଲେ 72ର ସଂଖ୍ୟାଟି କେତେ? ସଂଖ୍ୟାଟି 72, 72। ତ କ୍ୱେଶ୍ଚନ ନମ୍ବର 2 କମ୍ପ୍ଲିଟ୍ ହେଲା। ଆଶା କରୁଛି ତୁମେମାନେ ବୁଝିପାରୁଥିବ, କିଛି କଷ୍ଟ ନାହିଁ, ଟିକେ ମନ ଦେଇ ତାକୁ ବୁଝ, ବୁଝିଲ? ବହୁତ ଇଜି ଲାଗିବ ତୁମମାନଙ୍କୁ। ତ କ୍ୱେଶ୍ଚନ ନମ୍ବର 3 ଲେଖୁଛି। କ୍ୱେଶ୍ଚନ ନମ୍ବର 3 କ'ଣ କହିଛି? କେଉଁ ସଂଖ୍ୟାର 1 ବିଭକ୍ତ 2, କେଉଁ ସଂଖ୍ୟାର 1 ବିଭକ୍ତ 2 ଏହାର, ସରି, 12ରୁ ଯେତେ କମ୍, ରୁ ଯେତେ କମ୍ ଏହାର 5 ବିଭକ୍ତ 2, ଏହାର 5 ବିଭକ୍ତ 2, 5 ବାଇ 2, 12ରୁ ସେତେ ଅଧିକ, 12ରୁ ସେତେ ଅଧିକ। ତାହେଲେ ଆମେ ଯେହେତୁ ସଂଖ୍ୟାଟି ଜାଣିନାହୁଁ, ତାହେଲେ ଆମେ କ'ଣ କରିବା? ଏକ୍ଜାକ୍ଟଲି ଯେମିତି କରିଥିଲେ ଉତ୍ତର। ମନେକର ସଂଖ୍ୟାଟି ଏକ୍ସ, କେଉଁ ସଂଖ୍ୟାରେ 1 ବିୟୋଗ 2? ତାହେଲେ 1 ବିୟୋଗ 2 କହୁଛି ନାଇଁ କି? 12 ଠାରୁ ଯେତେ କମ୍, ୟାର 5 ବିୟୋଗ 2 12 ଠାରୁ ସେତେ ଅଧିକ। ତାହେଲେ 12, 12ରୁ ଯେତେ କମ୍ କହିଛି, ତାହେଲେ 12 minus x into 1 by 2। ସଂଖ୍ୟାର 1 ବିୟୋଗ 2 କହିଛି କି ନାଇଁ? ତାହେଲେ 12ରୁ ଯେତେ କମ୍ ସଂଖ୍ୟାଟି ଏକ୍ସ, ଏକ୍ସର 1 ବିୟୋଗ 2 ମାନେ ଏକ୍ସର ଅଧା, ହାଫ୍। 12 ଯେତିକି କମ୍, ସେଇ ସଂଖ୍ୟାର 5 ବିୟୋଗ 2 ମାନେ 5, ସଂଖ୍ୟାଟି x, x into 5 by 2, 12 ଠାରୁ ସେତେ ଅଧିକ। ଅଧିକ କହିଛି, ଅଧିକ କହିଲେ ଇକ୍ୱେସନଟା ଇକ୍ୱାଲ ହବନି ବା ସମାନ ହବନି। ଅଧିକ ମାନେ ଏଠି ମାଇନସ୍ 12ଟା ମାଇନସ୍ କରିଦିଅ, ତାହେଲେ ସମାନ ହବ। କେମିତି ହବ ମୁଁ କହିଦେଉଛି। ମନେକର ଗୋଟେ ସଂଖ୍ୟା ହେଉଛି 5, ଏ 10 ଠାରୁ କେତେ କମ୍? 5, 10 ଠାରୁ 5 କମ୍, 5 କମ୍। ଅନ୍ୟ ସଂଖ୍ୟାଟି କ'ଣ ହବ? ଯେତିକି କମ୍, 10 ଠାରୁ ଯେତିକି କମ୍, ଅନ୍ୟ ସଂଖ୍ୟା 10 ଠାରୁ ସେତିକି ଅଧିକ। କେତେ କମ୍ ନା 5 କମ୍, 5 ଅଧିକ, ମାନେ 15। ମନେକର ସଂଖ୍ୟାଟି 5, 10 ଠାରୁ କେତେ? 10 ଠାରୁ ଯେତେ କମ୍, 10 ଠାରୁ 5 କମ୍। ତାହେଲେ 10 minus 5 equal 5। ତାହେଲେ ଅନ୍ୟ ସଂଖ୍ୟାଟି କ'ଣ? 10 ଠାରୁ ସେତେ ଅଧିକ। କେତେ ଅଧିକ ନା 5 ଅଧିକ। 10 ପ୍ଲସ୍ 5 15। ତାହେଲେ 5 ଆଉ 15 ଇକ୍ୱାଲ୍ ହେଲା ନାହିଁ। ତାହେଲେ ଇକ୍ୱାଲ୍ ସାଇନ୍ଟା ଆମେ କେମିତି ଦେବା? ତ ଏଠୁ ଆମେ 10 ମାଇନସ୍ କରିବା। ଅଧିକ କହିଲେ ବି ମାଇନସ୍ କଲେ ଏଟା ହେଇଯିବ 5। ଦେଖ, ବୋଥ୍ ସାଇଡ୍ ସମାନ ହେଇଗଲା। ବୋଥ୍ ସାଇଡ୍ ସମାନ ହେଲା କି ନାହିଁ? ବୁଝିପାରିଲ? ତ ଆମେ ପ୍ରୋସିଡ୍ କରିବା। Implies that 12 minus x by 2 is equal to 5 into x, 5x by 2 minus 12 is equal to, ଏଟା ମୋର କାମ କରୁଛି ଟୋଟାଲ। ଯେମିତି ତୁମେ ସମାଧାନ ଯେଉଁ କରିବ, ତୁମ ୱେରେ କରିପାରିବ, because you are students, you have knowledge within you. ତେଣୁ ମୁଁ ଗୋଟେ ମୋ ୱେରେ ଗୋଟେ କରୁଛି ଟାଇପ୍ର। ମୁଁ ଦକ୍ଷିଣ ପାର୍ଶ୍ୱ ଟୋଟାଲ ବାମ ପାର୍ଶ୍ୱକୁ ନେଇ ଆସୁଛି, ପ୍ଲସ୍ ଆଉ ନେଇ କରିପାରିବ। ବାମ ପାର୍ଶ୍ୱକୁ କମ୍ପ୍ଲିଟଲି ଦକ୍ଷିଣ ପାର୍ଶ୍ୱକୁ ନେଇଯାଉଛି। ତାହେଲେ ମୁଁ କ'ଣ କରିବି? ଇମ୍ପ୍ଲାଇଜ୍ that ଯେମିତି କଲେ ବି ହେବ, ମାଇନସ୍ 12, ମୁଁ ଏଠି ଏକ୍ସ ମାଇନସ୍ ଏକ୍ସ ବାଇ ଟୁଟାକୁ ଉଠେଇଦେବି। ତ ଏଠି ମୁଁ କ'ଣ କରିବି? ପ୍ଲସ୍ ଏକ୍ସ ବାଇ ଟୁ କରିବି। ତାହେଲେ ଏଠି ପ୍ଲସ୍ ଏକ୍ସ ବାଇ ଟୁ କରୁଛି। ତାହେଲେ 12 ମାଇନସ୍ ଏକ୍ସ ବାଇ ଟୁ ସହିତ ପ୍ଲସ୍ ଏକ୍ସ ବାଇ ଟୁ କଲି। ତାହେଲେ minus x by two plus x cancel ହେଇଗଲା, ଜିରୋ ହେଇଗଲା ଏଟା। ଏଠି କ'ଣ ହେଲା? Imply that 5x by 2 plus x by 2 minus 12 is equal to 12 କି ନାହିଁ? ବୁଝିପାରୁଛ? ଏଇଟାକୁ ମୁଁ ପ୍ଲସ୍ କରିବି, ତାପରେ ଏଇ ମାଇନସ୍ 12ଟାକୁ ମୁଁ କ'ଣ କରିବି? ଉଠେଇଦେବି। 5x by 2 plus x by 2 minus 12। ମୁଁ କ'ଣ କରିବି? ଏଠି 12ଟାକୁ ଉଠେଇବା ପାଇଁ ମୁଁ କ'ଣ କରିବି? ଯେହେତୁ ପ୍ଲସ୍ 12, ଏଟା 12 ମାଇନସ୍ କରିଦେବି। ଏଠି ବି 12 ମାଇନସ୍ କରିଦେବି।
ସରି, ଏଇ ମାଇନସ୍ 12 ଉଠାଇବା ପାଇଁ ମୁଁ ଏଠି 12 ପ୍ଲସ୍ କଲି, ଏଠି ପ୍ଲସ୍ କଲି, କାରଣ ଏଇ 12ଟାକୁ ମୁଁ ଉଠେଇବି। ମାଇନସ୍ 12 ଅଛି, ପ୍ଲସ୍ 12 କଲି, ସେପଟେ ସେଇ 12 ପ୍ଲସ୍ କଲି, ବୁଝିପାରିଲ? ତାହେଲେ ଏଟା କେତେ ହେଲା? ଏଟା କ୍ୟାନସଲ୍ ହେଇଗଲା, କ୍ୟାନସଲ୍ ହେଇଗଲା। ତାହେଲେ ଇମ୍ପ୍ଲାଇଜ୍ that ଏଟାକୁ ମିଶାଇ ଦିଅ, 2 ଆଉ 2ର ଲସାଗୁ 2 ହବ। ତମେ ଜାଣିଛ, 2 ଆଉ 2ର ଲସାଗୁ କେତେ ହବ? ମୌଳିକ ସଂଖ୍ୟାରେ ହରଣ କର, 2 କେ 2, 2 କେ 2, ଲସାଗୁ ହେଲା 2। 2ରେ 2 ହରଣ କଲେ କେତେ ହବ? 1। 1 ଇଣ୍ଟୁ 5 ଏକ୍ସ, ସେଇ 5 ଏକ୍ସ ହବ। 2ରେ 2 ହରଣ କଲେ 1, 1 ଇଣ୍ଟୁ ଏକ୍ସ, ସେ ଏକ୍ସ ହବ, equal to 12 plus 12, 24, implies that 6x, 5 ଏଠି କ'ଣ ୟାର ଯେଉଁ ସାଂଖ୍ୟିକ ସହଗ 1 ଅଛି, 5 plus 1 6, 6x by 2 is equal to 24, means 24 by 1। ତାକୁ ମୁଁ କ'ଣ କରିବି? ବଜ୍ରଗୁଣନ କରିବି ବା cross multiplication. 6x into 1 is equal to 24 into 2, imply that ଏଟାକୁ 6 into x କରୁଛି, ତାକୁ 6ରେ ମୁଁ ଡିଭାଇଡ୍ କରିଦେଉଛି, ହରଣ କରିଦେଉଛି। ଏଟା ଅଛି ଏପଟେ 24। 24 ବାଇ 2କୁ ମୁଁ ସେଇ 6 ହରଣ କରିବି। 6ଟା ଉଠାଇବା ପାଇଁ 6 କେ 6, 6 କେ 6, 6 କେ 6, 6 ଚଉ 24। ଭଲ ଦେଖ, ଅତଏବ x is equal to 4 ଦୁଣେ 8, 8। Therefore ଲେଖିଦିଅ। Therefore କ'ଣ ହବ? କିଛି ନାହିଁ, ଅତଏବ ସଂଖ୍ୟାଟି କି 8 ଅଟେ। ବୁଝିପାରିଲ ପିଲାମାନେ? ତେଣୁ କ୍ୱେଶ୍ଚନ ନମ୍ବର 3 ସରିଲା। କ୍ୱେଶ୍ଚନ 4 କରିବି। ବିଫୋର that ମୁଁ ତାକୁ ଇରେଜ କରିଦେଉଛି। କ୍ୱେଶ୍ଚନ 3ଟାକୁ ମଧ୍ୟ ଇରେଜ କରୁଛି। କ୍ୱେଶ୍ଚନ 4 କ'ଣ କହିଛି? କ୍ୱେଶ୍ଚନ 4, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି। କ୍ୱେଶ୍ଚନ 4, ତାହେଲେ ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? 33 ହେଲେ, 33 ବା 33 ହେଲେ କ'ଣ କରିବ? ମଧ୍ୟମ ସଂଖ୍ୟାଟି ନିର୍ଣ୍ଣୟ କର। ମଧ୍ୟମ ସଂଖ୍ୟାଟି ନିର୍ଣ୍ଣୟ କର। ତ ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ ମଧ୍ୟମ ସଂଖ୍ୟା ନିର୍ଣ୍ଣୟ କର। ଏଟା ହେଲା କ୍ୱେଶ୍ଚେନ୍। ତିନୋଟି କ୍ରମିକ ସଂଖ୍ୟା କହିଛି ମାନେ କ'ଣ? ଯେମିତି 1 2 3 4 5 6 7 କ'ଣ କ୍ରମାଗତ ଭାବରେ ଅଛନ୍ତି। ତ ଏଇ ଯୋଉ ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ତିନୋଟି କ୍ରମାଗତ ଭାବରେ ଥିବେ। ଆଚ୍ଛା, ତୁମେମାନେ ଜାଣିଛ 2n କହିଲେ କ'ଣ ବୁଝୁଛ? ଏନ୍ ଗୋଟେ ଧର ପୂର୍ଣ୍ଣ ଏନ୍ଟା ତୁମର କ'ଣ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା। ମୁଁ ଏଠି 2ରେ ଯଦି ଏନ୍ 1 ପକେଇବି, ତାହେଲେ କେତେ ହବ? 2 ହବ। 2ରେ ଏଠି 2 ପକେଇବି ଏନ୍ ପାଇଁ, 4 ହବ। ପୂର୍ଣ୍ଣ ସଂଖ୍ୟା ବି ପକେଇ ପାରିବ ତମମାନେ। ସବୁଗୁଡ଼ା ଯୁଗ୍ମ ସଂଖ୍ୟା ତୁମେ ପାଇବ। ଏନ୍ ଜାଗାରେ ମୁଁ 3 ପକେଇବି, କେତେ ହବ? 6 ହବ। ତାହେଲେ ଯଦି ମୁଁ 2n ସହିତ 1 ପ୍ଲସ୍ କରିଦେଉଛି, 2 ଇଣ୍ଟୁ ମୁଁ ଏନ୍ ଜାଗାରେ ଧର 3 ପକେଇଲି, ପ୍ଲସ୍ 1, 2 3 6 ପ୍ଲସ୍ 1 7 ହେଲା, ଅଯୁଗ୍ମ ସଂଖ୍ୟା ହେଲା। ତେଣୁ 2n ଗୋଟେ ଯୁଗ୍ମ ସଂଖ୍ୟା। ତ ଆମେ ଯୋଉ କ୍ରମିକ ଅଯୁଗ୍ମ ସଂଖ୍ୟା ଲେଖିବା, ତେଣୁ ପ୍ରଥମଟା ମୁଁ ନେଲି, ଧର ଏଇଟା ନେଲି, 2n plus 1 ନେଲି। ମନେକର ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ସମାନ। ଗୋଟେ ନେଉଛି ମୁଁ 2n plus 1, ଏଟା ଅଯୁଗ୍ମ। ଗୋଟେ ଅଯୁଗ୍ମ ସଂଖ୍ୟାରେ ଯଦି ଟୁ ପ୍ଲସ୍ କରୁଛ ବା ଟୁ ମାଇନସ୍ କରୁଛ, ତାହେଲେ ତୁମେ ନେକ୍ସଟ ଅଯୁଗ୍ମ ସଂଖ୍ୟା ପାଇବ। ଯେମିତି ଯୁଗ୍ମ ସଂଖ୍ୟାରେ ଟୁ ଧର ଥ୍ରୀ, ଟୁ ପ୍ଲସ୍ କର, ଫାଇଭ ଅଯୁଗ୍ମ ସଂଖ୍ୟା ପାଇଲ। ଫାଇଭରେ ପୁଣି ଟୁ ପ୍ଲସ୍ କର, ସେଭେନ ଅଯୁଗ୍ମ ସଂଖ୍ୟା ପାଇବ। ତ ଟୁ ମାଇନସ୍ କରିଦେବ, ଅଯୁଗ୍ମ ସଂଖ୍ୟାରେ ଟୁ ମାଇନସ୍ କରିଦେବ, ୱାନ୍ ମଧ୍ୟ ଅଯୁଗ୍ମ ସଂଖ୍ୟା। ବୁଝିପାରୁଛ? ତେଣୁ ତାର ଡିଫରେନ୍ସ ବା ପ୍ରଭେଦ ରହୁଛି ଟୁ। ଦୁଇଟି ଅଯୁଗ୍ମ ସଂଖ୍ୟା ମଝିରେ ବ୍ୟବଧାନ ହେଉଛି ଟୁ। ତେଣୁ ମୁଁ 2n plus 1 ନେଲି, ଏଇଟା ଅଯୁଗ୍ମ ସଂଖ୍ୟା। ତା ବିଫୋର କ'ଣ ନେବି? ତା ଦେହରେ ମୁଁ କ'ଣ କରିବି? 2n plus 1ରେ ମୁଁ ମାଇନସ୍ କରୁଛି ଟୁ। ଭଲ ବୁଝ ଗୁଡ଼ା ସବୁ। 2n plus 1 ନେଇଛି, କାରଣ ଟୁ ଏନ୍ଟା ଯୁଗ୍ମ ସଂଖ୍ୟା। ମୁଁ ଟୁ ମାଇନସ୍ କରିଦେଲି, କେତେ ହେଲା? ପ୍ଲସ୍ ମାଇନସ୍ ଡିଫରେଣ୍ଟ ସାଇନ୍ ଅଛି, ସାଇନ୍ ଭୁଲି ଯାଇକି ଟୁ ୱାନ୍ ଗଲା ୱାନ୍, ଟୁଟା ଯେହେତୁ ପୁଣି ସାଇନ୍ ମନେ ପକେଇଲେ ଟୁ ନେଗେଟିଭ୍ ଅଛି, 2n minus 1। ତାହେଲେ ଏଠି ମୁଁ ଲେଖୁଛି 2n minus 1। ଏହା ସହିତ ଟୁ ପ୍ଲସ୍ କରିବି। 2n plus 1ରେ ଟୁ ପ୍ଲସ୍ କଲେ ନେକ୍ସଟ ଅଯୁଗ୍ମ ସଂଖ୍ୟା ପାଇବି, କ୍ରମାନ୍ୱୟରେ ରହିବେ ସେମାନେ। ତାହେଲେ 2n plus 1 plus 2 is equal 2n plus 3। 2n plus 3। ବୁଝିପାରିଲ? ଏଠି ଟୁ ମାଇନସ୍ କଲି ୟା ଦେହରେ, ଏଠି ଟୁ ପ୍ଲସ୍ କଲି, ତିନିଟି ଅଯୁଗ୍ମ ସଂଖ୍ୟା ମୁଁ ପାଇଗଲି। ତାହେଲେ ପ୍ରଶ୍ନାନୁସାରେ, ପ୍ରଶ୍ନ ଯାହା କହିଛି ଆମକୁ, ତିନୋଟି କ'ଣ? ତିନୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି 33। ତାହେଲେ 2n plus minus 1 plus 2n plus 1 plus 2n plus 3 is equal to 33। ବୁଝିପାରୁଛ ନା? ତାହେଲେ ବର୍ତ୍ତମାନ ଇମ୍ପ୍ଲାଇଜ that, ବନ୍ଧନୀ ଉଠେଇ ଦିଅ, bracket, is equal to 33। ତାହେଲେ ସଜେଇ ଲେଖିଦିଅ, 2n plus 2n plus 2n, 1 plus 3 ମୁଁ ଆଗେ ଲେଖିଦେଉଛି, ମାଇନସ୍ 1ଟା ତାପରେ ଲେଖୁଛି, is equal to 33। Implies that 2n 2n ତିନିଟା ମିଶିଗଲେ କେତେ ହବ? 6n। 6n plus 4, ଏଇଟା ଯେଟା ମିଶେଇ ଦେଲି, ପ୍ଲସ୍ 4 ମାଇନସ୍ 1। ଏଠି କାଟି ପାରିବ, ମାଇନସ୍ 1 ପ୍ଲସ୍ 1 କ୍ୟାନସଲ୍ କରିପାରିବ। 33, 6n minus plus 3, ଏଟା plus 4 minus 1 plus 3 is equal to 33। ତାହେଲେ ମୁଁ କ'ଣ କରିବି? 6n, ଏଇ ଥ୍ରୀଟା ଉଠେଇବା ପାଇଁ ଥ୍ରୀ ମାଇନସ୍ କରିଦେଉଛି, ସେପଟେ ବି ଥ୍ରୀ ମାଇନସ୍ ହେଇଯିବ। ବୁଝିପାରୁଛ? ତାହେଲେ 6n equal to 30 ହେଲା। ପୁଣି ଏନ୍ ସିକ୍ସ ଅଛି, ତାକୁ ମୋତେ ହଟେଇବାକୁ ପଡ଼ିବ। ତାହେଲେ ମୁଁ କ'ଣ କରିବି? ସିକ୍ସ ଇଣ୍ଟୁ ଏନ୍ କୁ ସିକ୍ସରେ ଡିଭାଇଡ଼ କରିଦେବି, ସିକ୍ସରେ ଡିଭାଇଡ଼ କରିଦେବି, ହରିଦେବି। ସେମିତି ଏପଟେ ମଧ୍ୟ ଦକ୍ଷିଣ ପାର୍ଶ୍ୱରେ ସିକ୍ସ ହରିବି। ଛକେ ଛଅ, ଛକେ ଛଅ, ଛକେ ଛଅ, ଛଅ ପଞ୍ଚା 30। ତାହେଲେ କେତେ ହେଲା? Therefore n is equal to 5, n is equal to 5 ହେଲା। ତେବେ ସେ ଆମକୁ କ'ଣ କହିଛି? ମଧ୍ୟମ ସଂଖ୍ୟା ନିର୍ଣ୍ଣୟ କର। ଆମକୁ କହିଛି ମଧ୍ୟମ ସଂଖ୍ୟାଟି ନିର୍ଣ୍ଣୟ କର। ଏଇଟା ହେଉଛି ମଧ୍ୟମ ସଂଖ୍ୟା, ମଝିରେ ଅଛି। ଏଟା ହେଲା ମଧ୍ୟମ ସଂଖ୍ୟା। କାଟିଦବ। ମଧ୍ୟମ ସଂଖ୍ୟା ହଉଛି 2n plus 1, ମଝିରେ ଯୋଉଟା ଅଛି, is equal to n value ହେଲା କ'ଣ? 5 ହେଲା। N value is equal to 2 into 5 plus 1। ଦୁଇ ପଞ୍ଚା 10, 10, 10 ପ୍ଲସ୍ 1 11। ଏଇଟା ହେଉଛି ଉତ୍ତର। ଅତଏବ ମଧ୍ୟମ ସଂଖ୍ୟାଟି 11। କ୍ୱେଶ୍ଚନ ନମ୍ବର ଏଟା ହେଲା ତୁମର 4। ବୁଝିପାରୁଛ? ତେଣୁ କ୍ୱେଶ୍ଚନ 4 ସରିଲା। ବର୍ତ୍ତମାନ କ୍ୱେଶ୍ଚନ 5 କରିବା। ଏଇ ଜିନିଷଟା ଟିକେ ମାଇଣ୍ଡଫୁଲ୍ ନେବ। ଟୁ ଏନ୍ଟା ଯୁଗ୍ମ ସଂଖ୍ୟା, କାରଣ ତା ଦେହରେ ଟୁ ଅଛି। ଟୁ ଏନ୍ରେ ଟୁ ଡିଭାଇଡ୍ କଲେ ଯୁଗ୍ମ ସଂଖ୍ୟା କ'ଣ ଜାଣିଛ? ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ, ସେଇଟା ଯୁଗ୍ମ ସଂଖ୍ୟା ବା ଡିଭିଜିବୁଲ୍। ଭାଗଶେଷ ଶୂନ ରହିବ। ବିଭାଜ୍ୟର ଅର୍ଥ ହେଉଛି ଭାଗଶେଷ ଶୂନ। ଯେହେତୁ ଟୁ ଏଠି ଇଣ୍ଟୁ ହେଇଛି, ଟୁ ଇଣ୍ଟୁ ଏନ୍, ଟୁ ଦ୍ୱାରା ବିଭାଜ୍ୟ। Two into n by two, two two କଟିଗଲା। ତ ତା ଦେହରେ ଆମେ ୱାନ୍ ପ୍ଲସ୍ କଲେ ଅଯୁଗ୍ମ ସଂଖ୍ୟା ପାଉଛୁ। କାହିଁକିନା ପ୍ରତିଟି, ତୁମେ ଜାଣିଛ, ଗୋଟେ ଯୁଗ୍ମ ସଂଖ୍ୟା ପରେ ଗୋଟେ ଅଯୁଗ୍ମ ସଂଖ୍ୟା ଥାଏ, ପୁଣି ଗୋଟେ ଯୁଗ୍ମ ସଂଖ୍ୟା ଥାଏ, ପୁଣି ଅଯୁଗ୍ମ ସଂଖ୍ୟା ଥାଏ। ବୁଝିଲ? ଆଗକୁ ଆଗକୁ ଗଲେ ବି ସେୟା, ପଛକୁ ପଛକୁ ଗଲେ ବି ସେଇଆ। ତେଣୁ କ୍ୱେଶ୍ଚନ 4 ସରିଲା। କ୍ୱେଶ୍ଚନ 5। କ୍ୱେଶ୍ଚନ 5, କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31? କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି, ସମଷ୍ଟି ମାନେ ମିଶ୍ରଣ ଫଳ 31। ବୁଝିପାରୁଛ? Question mark. ଆଚ୍ଛା ଦେଖ, ମୁଁ କହିବି 1, 2, 3, 4, ଏମିତି ଏଗୁଡ଼ା ସବୁ କ୍ରମିକ ସଂଖ୍ୟା। 1 ପରେ 2, 2 ପରେ 3, କ୍ରମିକ ସଂଖ୍ୟା। ଯଦି ଏଇଟାକୁ ମୁଁ ଜାଣିନି ଏଇଟା କେତେ, ଏଟାକୁ ଯଦି ଏକ୍ସ ନେଲି, ତାପରେ 2ଟା କେତେ ହବ? ଏକ୍ସ ପ୍ଲସ୍ 1। କାରଣ ଏଇଟା ଏକ୍ସଟା ହେଉଛି 1, 1 ପ୍ଲସ୍ 1 2। ସେଇଭଳି କ୍ରମିକ ସଂଖ୍ୟା ତୁମେ ପାଇପାରିବ। ତାପରେ ନେକ୍ସଟ ଆସିବ ଏକ୍ସ ପ୍ଲସ୍ 2 କି ନାହିଁ? ତେଣୁ ଆମେ କ'ଣ କରିବା? ମନେକର କ୍ରମିକ ସଂଖ୍ୟା ଦ୍ୱୟ ଏକ୍ସ ଆଉ ଏକ୍ସ ପ୍ଲସ୍ 1। ବୁଝିପାରିଲ? ଏକ୍ସଟା 1 ହେଲେ ଏକ୍ସ ପ୍ଲସ୍ 1 2 ହବ। ଯଦି ଏକ୍ସଟା ତୁମର ଧର ଏକ୍ସଟା ତୁମର 3 ଥିବ, ଏକ୍ସ ପ୍ଲସ୍ 1 କେତେ ହବ? 3, 3 ପ୍ଲସ୍ 1 4 ହବ। ଆମେ ଯଦି ଜାଣିନୁ ଏକ୍ସଟା କେତେ, ଆମେ କାଢ଼ିବା। ଯାହା ଆମକୁ ଦେଇଛି କ୍ୱେଶ୍ଚନ ଅନୁସାରେ, ସେ ଅନୁସାରେ ଆମେ ସମାଧାନ କରି କାଢ଼ିବା କି ନାହିଁ? ତେଣୁ କର, ମନେକର ଉତ୍ତର ଏଟା, ଦୁଇଟି କ୍ରମିକ ସଂଖ୍ୟା, ମନେକର ଦୁଇଟି କ୍ରମିକ ସଂଖ୍ୟା କେତେ ସମାନ? ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ଏକ୍ସ ପ୍ଲସ୍। କ୍ରମାଗତରେ ଅଛନ୍ତି। ତାହେଲେ ପ୍ରଶ୍ନ ଅନୁସାରେ କରିବ। ପ୍ରଶ୍ନ ଅନୁସାରେ କ୍ରମିକ ସଂଖ୍ୟା ଦ୍ୱୟର ସମଷ୍ଟି 31। ତାହେଲେ ମୁଁ ଲେଖିବି x plus x plus 1 is equal to 31, ନାଇଁ? ଇମ୍ପ୍ଲାଇଜ that, ସମୀକରଣ x plus x plus 1, bracket ଉଠେଇ ଦେଉଛି। ତାହେଲେ x plus x 2x ହେଇଯିବ, plus 1 is equal to 31। ତାହେଲେ 2x plus 1, ଏଇ 1ଟା ଉଠେଇବା ପାଇଁ ମୁଁ ମାଇନସ୍ 1 କରିଦେଉଛି, 1 ମାଇନସ୍ କରିଦେଉଛି ବୋଥରୁ। ତାହେଲେ imply that 2x is equal to 31 minus କଟିଗଲା, 30 ହେଲା।
ତାପରେ 2 into x by 2 କରୁଛି, ଟୁଟା କଟିଯିବ, 30 ବାଇ 2, 2 କେ 2, 2 କେ 2, 15, 15 ଦୁଣେ 30 ଜାଣିଛ। Therefore x is equal to 15। ତାହେଲେ ଗୋଟେ କ୍ରମିକ ସଂଖ୍ୟା ଆମେ ପାଇଗଲେ, ଗୋଟେ ସଂଖ୍ୟା ପାଇଗଲା। ନେକ୍ସଟ କ୍ରମିକ ସଂଖ୍ୟା କେତେ? X plus 1। ତାହେଲେ 15 plus 1 is equal to 16। ଅତଏବ ଦେଖ କ'ଣ, କେଉଁ ଦୁଇଟି କ୍ରମିକ ସଂଖ୍ୟା ଦେଖ, 15 ଓ 16 କ୍ରମିକ ସଂଖ୍ୟା ଦ୍ୱୟର ସମଷ୍ଟି କେତେ ନା 31। ବୁଝିପାରିଲ? ଏଟା କ୍ୱେଶ୍ଚନ ନମ୍ବର 5। 31 ହେଲା ଆନ୍ସର। ସରି, ହଁ, ସମଷ୍ଟିଟା 31। ଦୁଇଟି କ୍ରମିକ ସଂଖ୍ୟା ହେଲା, ଗୋଟେ 15 ଆଉ ଗୋଟେ 16। 15 16 ପ୍ଲସ୍ କଲେ 31 ହେବ। 15 plus 16 equal to 31, କି ନାଇଁ? ତାହେଲେ ନେକ୍ସଟ ମୁଁ କରିବି କ୍ୱେଶ୍ଚନ ନମ୍ବର 5 ସରିଲା, କ୍ୱେଶ୍ଚନ ନମ୍ବର 6କୁ ଯିବି। ତୁମେମାନେ ଲେଖିନିଅ, ଖାତାରେ ଲେଖିନିଅ, ତାକୁ ପ୍ରାକ୍ଟିସ୍ କର ବାରମ୍ବାର। କ୍ୱେଶ୍ଚନ ନମ୍ବର 6, ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ। କ'ଣ କହୁଛି? ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36 ହେଲେ, 36 ହେଲେ ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କର। ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ଉତ୍ତର କ୍ରମିକ ଆଉ ଯୁଗ୍ମ ସଂଖ୍ୟା ମଧ୍ୟ। ଯୁଗ୍ମ ସଂଖ୍ୟା ଜାଣିଛ ତୁମେ, ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ମନେକର ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା, ଗୋଟେ 2n ନେଇଯାଅ, ଏଟା ଗୋଟେ ଯୁଗ୍ମ ସଂଖ୍ୟା। ଆମେ ଜାଣିଛୁ ଗୋଟେ ଯୁଗ୍ମ ସଂଖ୍ୟା ସହିତ 2 ପ୍ଲସ୍ କଲେ ଆଉ ଗୋଟେ ଯୁଗ୍ମ ସଂଖ୍ୟା ପାଇବା। ଦୁଇଟି ଯୁଗ୍ମ ସଂଖ୍ୟା ମଧ୍ୟରେ ବ୍ୟବଧାନ 2, ଆଉ 2 ମାଇନସ୍ କଲେ ଆଉ ଗୋଟେ ଯୁଗ୍ମ ସଂଖ୍ୟା ପାଇବା। ତାହେଲେ 2n ନେଲି, ଆଉ ଗୋଟେ ହବ 2n plus 2, ଆଉ ଗୋଟେ ଏପଟେ କ'ଣ ହବ ନା 2n minus 2। ତାହେଲେ ଦୁଇର ପ୍ରଭେଦ, 2ର ପ୍ରଭେଦ ହେଲା। ତାହେଲେ ବର୍ତ୍ତମାନ କ'ଣ କରିବା? Question number 6। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36 କହୁଛି, ମିଶେଇ ଦିଅ। 2n minus 2, ଏଟା କ୍ରମିକ ଅଛି, କ୍ରମାଗତ ଭାବରେ ଅଛି। 2n plus 2n plus 2 equal to 36।
Implies that ବନ୍ଧନୀ ଉଠେଇ ଦିଅ, 2n minus 2 plus 2n plus 2n plus 2 is equal to 36. Implies that 2n, ଦେଖ, minus 2 plus 2 cancel ହେଇଗଲା, plus 2n plus 2n is equal to 36. 2n ତିନିଟା ଅଛି, 2 plus 2 plus 2 plus 2 4 plus 2 6, 6n is equal to 36. ତାହେଲେ 6ଟା ହଟେଇବା ପାଇଁ ମୁଁ 6 into n 6 ତାକୁ ଡିଭାଇଡ୍ କରିବି। ଏପଟେ 36 ମଧ୍ୟ 6 ଡିଭାଇଡ୍ କରିବି। 6 କେ 6, 6 କେ 6 କଟିଗଲା, 6 କେ 6 636। ତାହେଲେ କେତେ ହେଲା? Therefore n is equal to କେତେ? 6। ଏନ୍ଟା କେତେ ହେଲା? 6 ହେଲା। ସେ ଆମକୁ କ'ଣ ମାଗିଛି? ବୃହତ୍ତମ ସଂଖ୍ୟାଟି। ବୃହତ୍ତମ ସଂଖ୍ୟା ଏଇଟା, ବୃହତ୍ତମ ସଂଖ୍ୟା ହେଉଛି ସେଇଟା, କାହିଁକିନା 2n 2 ଏଟା ଛୋଟ, ଏପଟ 2n 2 ଏଟା ବଡ଼, ବୃହତ୍ତମ। ତାହେଲେ ବୃହତ୍ତମ ସଂଖ୍ୟାଟି କେତେ ନା 2n plus 2। N ର ଭ୍ୟାଲୁ ପୁଟ୍ କରିଦିଅ। 2 ଇଣ୍ଟୁ n ହେଲା ତୁମର 6, 2 ଇଣ୍ଟୁ 6 ପ୍ଲସ୍ 2, ଏଟା କେତେ ହେଇଯିବ? 212 plus 2 is equal to 14। ଏଟା ହେଲା ଆନ୍ସର। ଅତଏବ ବୃହତ୍ତମ ସଂଖ୍ୟାଟି 14। ବୁଝିପାରିଲ? କ୍ୱେଶ୍ଚନ୍ 6 ସରିଲା। କ୍ୱେଶ୍ଚନ୍ 7। କ୍ୱେଶ୍ଚନ୍ 7 କ'ଣ କହୁଛି? ହମିଦ ଟଙ୍କାର 15%, ଟଙ୍କାର 15% ରସିଦ ଟଙ୍କାର 20% ସହ ସମାନ, ପରସେଣ୍ଟ ସହ ସମାନ। ଦୁଇ ଜଣଙ୍କ ଟଙ୍କା ମିଶି 350 ହେଲେ, ଦୁଇ ଜଣଙ୍କର ଟଙ୍କା ମିଶି 350 ହେଲେ କାହାର ଟଙ୍କା କେତେ? ହେଲେ କାହାର ଟଙ୍କା କେତେ? ଉତ୍ତର ସେ କ'ଣ କହିଛି ଦେଖ, ହମିଦ ଟଙ୍କାର 15% କାହା ସହିତ ସମାନ ନା ରସିଦ ଟଙ୍କାର 20% ସହିତ ସମାନ, ମାନେ ଇକ୍ୱାଲ। ପୁଣି ଆଉ କ'ଣ ଦେଇଛି ଆମକୁ? ଦୁଇ ଜଣଙ୍କ ଟଙ୍କା ମିଶି 350 ଟଙ୍କା। ଏଇଟା ଆମକୁ କ୍ଲୁ ଦେଇଦେଲା କାହାର ଟଙ୍କା କେତେ। ମନେକର ହମିଦ ପାଖରେ ଏକ୍ସ ଟଙ୍କା ଅଛି, ତାହେଲେ କ'ଣ ହବ? ରସିଦ ପାଖରେ ଥିବା ଟଙ୍କାର ପରିମାଣ କେତେ ହବ? 2 ଜଣ ଟଙ୍କା ମିଶିଗଲା 350। ତାହେଲେ 350 minus x, 350 minus x ଟଙ୍କା। ତାପରେ ପ୍ରଶ୍ନ ଆନ୍ସର ପଳେଇ ଆସ। ବାସ୍, ଏକ୍ସ ଅନୁସାରେ ଆମର ହେଇଗଲା। ପ୍ରଶ୍ନ ଅନୁସାରେ ହମିଦ ଟଙ୍କାର 15%। ହମିଦ ଟଙ୍କା କେତେ? ହମିଦ ଟଙ୍କା ହେଉଛି ଏକ୍ସ, ୟାର 15%, ଏକ୍ସ ର 15% ସମାନ କା ସହିତ? ରସିଦ ଟଙ୍କାର 20%। ତାହେଲେ 350 ମାଇନସ୍ ଏକ୍ସ ର 20%। ଏଠୁ ସମାଧାନ କଲେ ତୁମେ ଏକ୍ସ ର ଭ୍ୟାଲୁ ପାଇଯିବ, ଅର୍ଥାତ୍ ହମିଦ ପାଖରେ କେତେ ଟଙ୍କା ପାଇଯିବ। Imply that x into 15 by 100 is equal to 20, ଏଇଟା ଆଗେ ଲେଖି ଦଉଛି, 20 by 100 into 350 minus x। ତା ବ୍ରାକେଟରେ ଥାଉ, ଦୁଇଟା ପଦ ଅଛି, ଗୋଳମାଳ ହେଇଯିବ, ବୁଝିପାରୁଛ ନା? ତେଣୁ ତାକୁ ଥାଉ, ତାକୁ ପରେ ଦେଖିବା। ଏଠି ଦେଖ, 5 3 15, 5ରେ କାଟିଲେ 20, 20 ପଞ୍ଚା 100, ଶୂନ ଶୂନ କଟିଗଲା, 2 କେ 2, 2 ପଞ୍ଚା 10। Imply that 3 into x, 3x by 20, 3x by 20 is equal to ଏଠି 1 by 5 ଅଛି, 1 by 5 bracket ହେଉଛି କେତେ? 350 minus x। ତେଣୁ ଆମେ ଯଦି ଏଇ 5ଟାକୁ ଉଠାଇବାକୁ ଚାହିଁବା, ତାକୁ ଆମେ ଇଣ୍ଟୁ କରିପାରିବା, 350 into 1 by 5 minus x into 1 by 5 କରିପାରିବା। କିନ୍ତୁ ଯଦି ଆମେ ଉଭୟରେ 5 ଇଣ୍ଟୁ କରିଦେବା, 5 କ୍ୟାନସଲ୍ ହେଇଯିବ, ଆଉ ଇଣ୍ଟୁ କରିବାକୁ ଆମକୁ ଝାମେଲା ଯିବାକୁ ପଡ଼ିବ ନାହିଁ। ତାହେଲେ ମୁଁ ସେୟା କରିବି, 3x by 20, ଏଠି 5 ଇଣ୍ଟୁ କରିଦେଲି, ଏଠି ମଧ୍ୟ ସେଇ 5 ଇଣ୍ଟୁ କରିଦେଲି। ତାହେଲେ 5 5 କଟିଗଲା, 5 କେ 5, 5 20। Imply that 3x by 4 is equal to 350 minus x। ବର୍ତ୍ତମାନ କ'ଣ କରିବ? ବଜ୍ର ଗୁଣ କରିଦେବ, ବାଇ 1, ତାମାନେ ବାଇ 1। ତାହେଲେ imply that 3x into 1 is equal to 4 bracket 350 minus x। ବୁଝିପାରୁଛ? 4 bracket 350 minus x। ତାହେଲେ କ'ଣ କରିବ? Imply that 3x is equal to 4 0 0, 4 3 20, 0, 7 2, 4 3 12, 2 14, minus 4x, 4 into x, 4x। ବୁଝିପାରିଲ? Implies that ଏଇଟା କ'ଣ, ଏଇ ଯୋଉ 4ଟା ୟା ସହିତ ଇଣ୍ଟୁ ହୁଏ। ପିଲାଙ୍କ ସାଧାରଣତଃ ପିଲାଙ୍କ କନଫ୍ୟୁଜନ ଥାଏ ନା, ଏଇଟା ହେଉଛି ଦୁଇଟା ପଦ, ପଦ ଗୁଡ଼ିକ ପ୍ଲସ୍ ଆଉ ମାଇନସ୍ ଦ୍ୱାରା ବା ଯୋଗ ବିୟୋଗ ଦ୍ୱାରା କ'ଣ ଭିନ୍ନ ହେଇଥାନ୍ତି, ସେପାରେଟ୍ ହେଇଥାନ୍ତି। ତ ଏଇ 4ଟା ୟା ସହିତ ବି ଇଣ୍ଟୁ ହବ ଏବଂ ୟା ସହିତ ବି ଇଣ୍ଟୁ ହବ, ବୁଝିପାରିଲ ନା? ତାହେଲେ ବର୍ତ୍ତମାନ ଏଇ ମାଇନସ୍ 4 ଏକ୍ସଟାକୁ ଉଠେଇବି। ତାହେଲେ ମୁଁ ଏଠି ଉଭୟ ସାଇଡ଼୍ରେ 4x plus କରିଦେଉଛି। ତାହେଲେ ଏଟା ହେଲା କେତେ? Imply that 7x equal to 140। ଭଲ ଦେଖ, ତାହେଲେ ମୁଁ କ'ଣ କରିବି? 7 ଇଣ୍ଟୁ ଏକ୍ସ କରିକି 7 ଡିଭାଇଡ୍ କରିଦେଉଛି। 1400କୁ 7 ଡିଭାଇଡ୍ କରିଦେବି। 7 7 କଟିଗଲା, 7 ଦୁଣେ 14, 200 ହେଲା। ତାହେଲେ ଏକ୍ସ କେତେ ହେଲା? X is equal to 200। 200 କାହାର ପଇସା? ହମିଦ ଟଙ୍କା 200 ନେଇଥିଲେ, ତ ହମିଦର ହେଉଛି କେତେ? 200। ଆଚ୍ଛା, ରସିଦର କେତେ ନା 350 ମାଇନସ୍ ଏକ୍ସ। ରସିଦର ବାହାର କରିବା। ତାହେଲେ 350 minus x is equal 350 minus 200 is equal to 150। ଅତଏବ ଅତଏବ ଲେଖିଦିଅ ଏଇଠି, ହମିଦର କେତେ ଏକ୍ସଟ୍ରା କାହାର ନେଇଥିଲେ? ହମିଦର 200 ଟଙ୍କା ଓ ରସିଦର କେତେ? 150 ଟଙ୍କା। ବୁଝିପାରିଲ? ଏଇଟା ହେଲା, ଏଟା ଉତ୍ତର ବାହାରିଲା କି ନାହିଁ? ତ ହମିଦର 200 ଟଙ୍କା ଆଉ ରସିଦର 150 ଟଙ୍କା। ତେଣୁ କ୍ୱେଶ୍ଚନ ନମ୍ବର 7 ସରିଲା। ତେଣୁ ଆଜି 7 ପର୍ଯ୍ୟନ୍ତ ଆମେ କରିବା, ବୁଝିପାରିଲ ନା? 7 ପର୍ଯ୍ୟନ୍ତ କରିବା। ନେକ୍ସଟ କ୍ଲାସରେ ମୁଁ ତୁମକୁ ଆଗକୁ ଆଉ ଯେଉଁ ରହିଲା କ୍ୱେଶ୍ଚନ ନମ୍ବର 8ରୁ 18 ପର୍ଯ୍ୟନ୍ତ, ସେଗୁଡ଼ା ସବୁ କରେଇବି ତୁମମାନଙ୍କୁ। ମୁଁ ଚେଷ୍ଟା କରୁଛି କେମିତି ଭଲ ଭାବେ ବୁଝେଇ ପାରିବି, ତୁମେ ଭଲ ବୁଝିପାରିବ, ତ ଡାଉଟ୍ କ୍ଲିୟର ହେବ। ତେଣୁ ତୁମ ଏଇ ମ୍ୟାଥ୍ ଗୁଡ଼ା ସବୁ ବସିକି ଘରେ କର। ମ୍ୟାଥ୍ ଯେତେ ପ୍ରାକ୍ଟିସ୍ କରିବ, ସେତେ ତୁମକୁ ଇଜି ହେଇଯିବ। Every day math 1 or 2 hours ତୁମେ ଟାଇମ୍ ଦେବ ତା ପାଇଁ। ଯେତେ ଟାଇମ୍ ଦେଇପାରିବ, ତାହେଲେ ତୁମ ପାଇଁ ଭଲ। ତେଣୁ ମୋ ଭିଡ଼ିଓ ତୁମକୁ କେମିତି ଲାଗୁଛି, ମୋ ଟିଚିଂ କେମିତି ଲାଗୁଛି, ତୁମେ ସେଇଟା ମୋତେ କମେଣ୍ଟରେ ଜଣେଇବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।